ଆଗାମୀ ନିର୍ବାଚନ ଲାଗି ସାଙ୍ଗ ହୋଇ ମଇଦାନକୁ ଓହ୍ଲାଇଛନ୍ତି ବାପା ଝିଅ। ଆଉ ସେମାନେ ହେଲେ କଂଗ୍ରେସର ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଓ ତାଙ୍କ ଝିଅ ତଥା ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ଡକ୍ଟର ଲିପିକା ମାଝୀ। ଭୁଜବଳ କଂଗ୍ରେସ ସାଂସଦ ପ୍ରାର୍ଥୀ ଓ ଝିଅ ଡାବୁଗାଁରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ପାଇଁ ରହିଛନ୍ତି ଆଶାୟୀ। ଉଭୟ ଗାଁ ଗାଁ ବୁଲି ନିଜର କ୍ଷେତ୍ର ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। କଂଗ୍ରେସର ଗଡ଼ ଭାବେ ଜଣାଶୁଣା ଡାବୁଗାଁ, କିନ୍ତୁ 2019 ନିର୍ବାଚନରେ ଏହି ଆସନକୁ ବିଜେଡ଼ି ଅକ୍ତିଆର କରିନେଇଥିଲା। ଆଉ ଏହି ଗଡ଼କୁ ପୁଣି କିଭଳି କଂଗ୍ରେସ ଫେରିବ, ସେଥିଲାଗି ରଣନୀତି କରୁଛନ୍ତି ଲିପିକା। ଅନ୍ୟପଟେ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପାଇଁ 7ଟି ନିର୍ବାଚନ ମଣ୍ଡଳୀ ବୁଲି ଦଳର ସଂଗଠନ ସଜାଡ଼ିବାରେ ବ୍ୟସ୍ତ ଭୁଜବଳ। ଏହି ଆସନରୁ କଂଗ୍ରେସର ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଏବେ ବିଜେଡ଼ିରେ ସାମିଲ ହୋଇଥିବାରୁ ଭୁଜବଳଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ ରହିଥିବା ଚର୍ଚ୍ଚା ହେଉଛି। ଗତ ପଞ୍ଚାୟତ ନିର୍ବାଚନରେ ଡାବୁଗାଁର ବିଜେଡ଼ି ବିଧାୟକ ମନୋହର ରନ୍ଧାନୀଙ୍କୁ ଲିପିକା କଡ଼ା ଟକ୍କର ଦେଇଥିଲେ। ପାପଡ଼ାହାଣ୍ଡି ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍ରୁ ଜୋନ୍ 2କୁ କଂଗ୍ରେସ କବ୍ଜା କରିବାରେ ସଫଳ ହୋଇଥିଲା। ଆଉ ସେହି ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଭାନୁମତୀ ପୂଜାରୀଙ୍କୁ 4074 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ଲିପିକା। 2009 ଓ 2014 ସାଧାରଣ ନିର୍ବାଚନରେ ଡାବୁଗାଁ ଆସନ କଂଗ୍ରେସର ଭୁଜବଳ ମାଝୀଙ୍କ ଦଖଲରେ ରହିଥିଲା। କିନ୍ତୁ 2019 ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀକୁ କଂଗ୍ରେସ ହାତରୁ ଛଡ଼ାଇ ନେବାରେ ସଫଳ ହୋଇଥିଲେ ବିଜେଡ଼ିର ମନୋହର ରନ୍ଧାରୀ। ଆଉ ମନୋହରଙ୍କ ଠାରୁ ଭୁଜବଳ ମାତ୍ର 7392 ଖଣ୍ଡ ଭୋଟ ବ୍ୟବଧାନରେ ହୋଇଥିଲେ ପରାସ୍ତ। ତେଣୁ ଲିପିକା ଚାହୁଁଛନ୍ତି ବାପାଙ୍କ ଆସନରୁ 2024 ନିର୍ବାଚନ ଲଢ଼ିବେ। ଅନ୍ୟପକ୍ଷରେ ବିଜେଡ଼ି ବିଧାୟକ ମନୋହରଙ୍କୁ କଡ଼ା ଟକ୍କର ଦେବା ଭଳି କଂଗ୍ରେସ ପାଖରେ କୌଣସି ସେଭଳି ପ୍ରାର୍ଥୀ ନଥିବା ଚର୍ଚ୍ଚା ହେଉଛି। କେବଳ ଲିପିକା ରାଜନୀତିରେ ସକ୍ରିୟ ଥିବାରୁ ଦଳ ତାଙ୍କୁ ଟିକେଟ୍ ଦେବା ଏକ ପ୍ରକାର ଥୟ ବୋଲି ସାଧାରଣରେ ଶୁଣାଯାଉଛି। ଯଦି ଦଳ ଲିପିକାଙ୍କୁ ଟିକେଟ୍ ଦିଏ, ତେବେ ସେ ଏହି ଆସନକୁ ବିଜେଡ଼ି ପ୍ରାର୍ଥୀଙ୍କଠୁ ଛଡ଼ାଇ ଆଣିବାରେ ସଫଳ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।